ଗ୍ରାମରେ ପହଞ୍ଚି ପାରିନି ବିକାଶ, ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ରାସ୍ତା ଦେଖିଲେ ଅନୁମାନ ଲଗେଇ ହେବ ଗ୍ରାମବାସୀଙ୍କ ଅବସ୍ଥା କ'ଣ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଭୋଳାଗଡ଼ିଆ ଗ୍ରାମ ପଞ୍ଚାୟତର ଦୃଶ୍ୟ। ଏ ରାସ୍ତା ଦେଇ ପ୍ରତିଦିନ 2ରୁ 3ଟି ଗ୍ରାମର ଗ୍ରାମବାସୀ ନିର୍ଭର କରୁଥିବା ବେଳେ ସ୍କୁଲ ଏବଂ କଲେଜ ଯିବାକୁ ଗ୍ରାମର ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆହୁରି ମଧ୍ୟ ଗ୍ରାମର ଏଭଳି ରାସ୍ତା ସମସ୍ୟା ପାଇଁ ଗାଁକୁ ଆସିପାରୁନାହିଁ ଆମ୍ବୁଲାନ୍ସ। ଗୁରୁତର ରୋଗୀ ଖଟିଆରେ ବୁହା ହେଉଛନ୍ତି। ଗ୍ରାମର ରାସ୍ତା ଏଭଳି ଅବସ୍ଥା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ବାରମ୍ବାର ଗୁହାରି ଜଣାଇ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ଯେଉଁଥିପାଇଁ ଆଜି ବହୁଳ ସଂଖ୍ୟକ ମହିଳା ପୁରୁଷ ଏକତ୍ରିତ ହୋଇ ପଞ୍ଚାୟତ ଅଫିସକୁ ତାଲା ପକାଇଥିଲେ। ବାଇଟ୍। ନିର୍ବାଚନ ପରେ ନିର୍ବାଚନ ଆସିଛି, ହେଲେ ଗ୍ରାମର ଯେଉଁ ସମସ୍ୟା ଆଗରୁ ଥିଲା ଏବେ ବି ସେମିତି ରହିଛି। ପ୍ରତିଶ୍ରୁତି ପାଣିର ଗାର ସାଜିଛି, ଯାହାକୁ ଏବେ ଲୋକେ ବିରୋଧ କରିଛନ୍ତି। ଗ୍ରାମକୁ ପକ୍କା ରାସ୍ତା ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ପାଇଁ ଶେଷରେ ପ୍ରତିବାଦ ସ୍ୱରୂପ ଗ୍ରାମ ପଞ୍ଚାୟତ ଅଫିସକୁ ବନ୍ଦ କରି ଯେତେ ପର୍ଯ୍ୟନ୍ତ ଗ୍ରାମର ରାସ୍ତା ସମସ୍ୟା ସମାଧାନ ହୋଇନଥିବ ସେତେଦିନ ପର୍ଯ୍ୟନ୍ତ ତାଲା ବନ୍ଦ ରହିବ କହି ଧାରଣାରେ ବସିଥିଲେ ଗ୍ରାମବାସୀ।
ସମାଧାନ ତ ସିଏ ଦେଖିକି କହିଲେ, ମୁଁ ଏଇଟା ବ୍ୟବସ୍ଥା କରୁଛି, ଏଇ ଅତି ଶୀଘ୍ର ଏଇ ବର୍ଷା କାଦୁଅରୁ ଯେମିତି ରକ୍ଷା ପାଇବେ ସେଟା ସିଏ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ରାସ୍ତାଟା ପୁରା କାଦୁଅ ହୋଇଯାଇଛି, ଯାହାକି ଯିବା ଆସିବା ପାଇଁ ବି ପ୍ରୋବ୍ଲେମ୍ ରହୁଛି। ତାପରେ ହେଉଛି ଛୁଆ, ଏଇ ଯେଉଁ ସ୍କୁଲ ପିଲା ଯାଉଛନ୍ତି, ସେମାନେ ଯିବା ଆସିବା ପାଇଁ ବି ପ୍ରୋବ୍ଲେମ୍।
ଆମର ଗାଁର ରାସ୍ତା ପ୍ରୋବ୍ଲେମ୍ ଯୋଗୁଁ ଆମର ବହୁତ ଅସୁବିଧା ହେଉଛି। ମାନେ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ପୁରା ଖାଲ ହେଇଯାଇଛି, ରାସ୍ତା ଗୁଡ଼ା ପୁରା ଖାଲ ହେଇଯାଇଛି। ମାନେ ଗାଡ଼ି ପେସେଣ୍ଟ ଗୁଡ଼ା ସବୁ ପୁରା ଯିବା ଆସିବାରେ ଗାଡ଼ି ବି ଭିତରକୁ ଯାଇ ହେଉନାହିଁ।
ସରକାର ଗାଁକୁ ସଂଯୋଗ କରିବାକୁ ପକ୍କା ରାସ୍ତା ନିର୍ମାଣ କରୁଛନ୍ତି, ହେଲେ ଏହି ଗ୍ରାମବାସୀମାନେ ଗ୍ରାମକୁ ପକ୍କା ରାସ୍ତା ପାଇଁ ଧାରଣା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କି କେବେ ଏହି ଗ୍ରାମ ଉପରେ ସରକାରଙ୍କ ନଜର ପଡୁଛି ଆଉ କେବେ ଗ୍ରାମବାସୀଙ୍କୁ ପକ୍କା ରାସ୍ତା ସ୍ୱପ୍ନ ପୂରଣ କରୁଛନ୍ତି ସରକାର। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।